ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତର ମେଦୁଆକୂଳ ଗ୍ରାମର ହନୁମାନ ପୀଠରେ ବାର୍ଷିକ ପୂଜା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ହନୁମାନଙ୍କ ଜୟନ୍ତୀ ଉତ୍ସବ ଶ୍ରଦ୍ଧାଳୁମାନେ ପ୍ରାତରୁ କଳସରେ ପାଣି ଆଣି ଘଟ ସ୍ଥାପନା କରାଯିବା ପରେ ଯଜ୍ଞ କାମ ଆରମ୍ଭ କରାଯାଇଥିଲା। ଯଥା ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ହନୁମାନ ଚାଳିଶା ପାଠ, ସୁନ୍ଦରାକାଣ୍ଡ ପାଠ, ଦୀପପୂଜା, ହୋମପାତ୍ର ପୂଜା, ରାମଚନ୍ଦ୍ରଙ୍କ ପୂଜା, 108 ପାରାୟଣ ପୂଜା ଏବଂ ରାମଚରିତ ମାନସ ନାରାୟଣ ପୂଜା ଏବଂ ଭଜନ କୀର୍ତ୍ତନ ହୋଇଥିଲା। ବିଳମ୍ବିତ ରାତିରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। କରୋନା କଟକଣା ଯୋଗୁଁ ବିଧି ରକ୍ଷାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ପ୍ରତାପ କୁମାର ଦାସ, ନିହାରଞ୍ଜନ ଦାସ, ଭାବଗ୍ରାହୀ ମହାନ, ଗୋଲେକ ଚନ୍ଦ୍ର ବେହେରା, ନରୋତ୍ତମ ଦାସ, ଜ୍ୟୋତିର୍ମୟୀ ଦାସ, ମନୋଜ ଦାସ, ଶିଶିର ବେହେରା ଏବଂ ପ୍ରଦୀପ ସାର୍। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।